Welcome to Technical Education Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜିର ଯେଉଁ ଅପଡ଼େଟ୍ ବର୍ତ୍ତମାନ ପାଇଁ ଆସିଛି, ଡିଏସ୍ସି ତରଫରୁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଆସିଛି ଭେରିଫିକେସନ୍କୁ ନେଇକି। ସେ ବିଷୟରେ ଆଜି ରିଗାର୍ଡ଼ିଂ ଅପଡ଼େଟ୍ ଦେବି। ତା ସହିତ କହିବି, ମେରିଟ୍ ଲିଷ୍ଟ ମଧ୍ୟ ଆପଣମାନେ ଖୁବ୍ ଶୀଘ୍ର ପାଇବେ, କେଉଁ ଷ୍ଟ୍ରିମ୍ ଆଗେ ପାଇବେ, ସେ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବାକୁ ଯାଉଛି। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିବ। ଆପଣମାନେ ଥମ୍ବନେଲ୍ ଯାହା ବି ଅଛି, ସେ ବିଷୟରେ ଆଜି ଡିଟେଲ୍ ଆଲୋଚନା କରିନେବା। ଫାଷ୍ଟ ହେଉଛି କଣ୍ଟ୍ରାକ୍ଟ ଟିଚର ବା ଭେରିଫିକେସନ୍ ପାଇଁ ନୋଟିସ୍ ଆସିଲା କି, ସେ ବିଷୟରେ ଆଜି ଜାଣିବା ଏବଂ ଭେରିଫିକେସନ୍ କେବେଠାରୁ ଆରମ୍ଭ ହେଉଛି ଏବଂ କେବେ ଶେଷ ହେବ। କଣ୍ଟ୍ରାକ୍ଟ ଟିଚର ପୂର୍ବ ବର୍ଷ ତୁଳନାରେ ଏ ବର୍ଷର ଯେଉଁ ରହିଛି କଡ଼ା ଆଭିମୁଖ୍ୟ, ମାନେ ଭେରିଫିକେସନ୍ ସମୟରେ ହେବ କି, ଏବଂ ହିନ୍ଦୀ ସାଂସ୍କ୍ରିଟ ପିଇଟି ଆଜି ମେରିଟ୍ ଲିଷ୍ଟ ଆସୁଛି କି ଏବଂ ଆର୍ଟ୍ସ ପିସିଏମ୍ ସିବିଜେଡ଼ର ମେରିଟ୍ ଲିଷ୍ଟ କେବେ ଆସୁଛି, ତ ସେ ବିଷୟରେ ଆଜି ଡିଟେଲ୍ ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଆପଣମାନେ ଦେଖନ୍ତୁ, ସବୁକିଛି ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଫାଷ୍ଟ ହେଉଛି, ଦେଖନ୍ତୁ, ବହୁତ ପିଲାମାନଙ୍କର ବାରମ୍ବାର କମେଣ୍ଟ ଆସିଛି। ଆଜି ବହୁତ ରିପ୍ଲାଏ ଦେବାକୁ ମଧ୍ୟ ସମୟ ପାଉନି, ମୁଁ ଆଜି ବହୁତ ବ୍ୟସ୍ତ ଭିତରେ ଥିଲି। ତ ଟିଜିଟି, ପିସିଏମ୍, ତାପରେ ଆପଣଙ୍କର ଆର୍ଟ୍ସ ସିବିଜେଡ଼, ଓକେ, ତା ସହିତ ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ ପିଟି, ସମସ୍ତଙ୍କର ରେଜଲ୍ଟ ମାନେ ସ୍କୋର କାର୍ଡ଼, ଓନ୍ଲି ଆପଣଙ୍କର ପରସେଣ୍ଟାଇଲ୍ ସ୍କୋର କାର୍ଡ଼ ଆସିସାରିଛି, ଆପଣମାନେ ଦେଖି ନେଇଥିବେ। କିନ୍ତୁ ଡିଏସ୍ସି ବର୍ତ୍ତମାନ ର ସ୍କୋର ଏପର୍ଯ୍ୟନ୍ତ ସୁଦ୍ଧା ଦେଲା ନାହିଁ। ଦେଖନ୍ତୁ, ର ସ୍କୋର ଆସିଥିଲେ ଆପଣମାନେ ଜାଣିଦେଇଥାନ୍ତେ ଆପଣଙ୍କର ସ୍କୋର କେତେ ଅଛି, କିଛି ଅସୁବିଧାରେ ନଥାନ୍ତା। ବହୁତ ପିଲାମାନେ 90+ ମାନେ ସ୍କୋର କରିଛନ୍ତି। ଆପଣଙ୍କର ଯେଉଁ ଆସିଥିଲା ପରସେଣ୍ଟାଇଲ୍ ସ୍କୋର ଥିଲା, ନର୍ମାଲାଇଜେସନ୍ ହେଇଛି। ଓକେ, ଆର୍ଟ୍ସ ପିସିଏମ୍ ସିବିଜେଡ଼ରେ ଯେହେତୁ ସିଫ୍ଟ ୱାଇଜ୍ ଏକ୍ଜାମ୍ ହେଇଛି, ତ ଆପଣଙ୍କର ନର୍ମାଲାଇଜେସନ୍ ହେଇସାରିଛି। ହିନ୍ଦୀ ସାଂସ୍କ୍ରିଟ ପିଟି ପିଲାମାନେ କହିଥିଲେ ଯେ ନର୍ମାଲାଇଜେସନ୍ ଆମର ହେବ କି? ଦେଖନ୍ତୁ, ଆପଣଙ୍କର କୌଣସି ସିଫ୍ଟରେ ଏକ୍ଜାମ୍ ହେଇନଥିଲା, ଗୋଟେ ସିଫ୍ଟ ଆପଣଙ୍କର ଗୋଟିଏ ଥରକରେ ଏକ୍ଜାମ୍ କମ୍ପ୍ଲିଟ୍, ତ ଆପଣମାନଙ୍କର ନର୍ମାଲାଇଜେସନ୍ ହେଇନି। ଓକେ, ତ ସେଥିପାଇଁ ଆପଣମାନେ ୱରି ହୁଅନ୍ତୁ ନାହିଁ। ତ ଆପଣମାନେ ବି ଖୁସି ବି ବେଶୀ ହୁଅନ୍ତୁନି ଯେଉଁମାନେ ପରସେଣ୍ଟାଇଲ୍ ସ୍କୋର ଅଧିକ ରଖିଛନ୍ତି। ମୁଁ ନିଶ୍ଚିନ୍ତ ରୂପେ କହିବି, ଆପଣଙ୍କର ଯେପର୍ଯ୍ୟନ୍ତ ଆପଣଙ୍କ ପାଖକୁ ର ସ୍କୋର କାର୍ଡ଼ ଆସିନି କିମ୍ବା ଆପଣମାନଙ୍କର ଭେରିଫିକେସନ୍ ପରେ ଆପଣଙ୍କର ଯେତେ ମେରିଟ୍ ଲିଷ୍ଟ ଆସିବ, ସେତେବେଳେ ଆପଣଙ୍କୁ ଜଣାପଡ଼ିବ ଆପଣମାନେ କେଉଁ ପୋଜିସନରେ ଅଛନ୍ତି। ଓକେ, ତ ନିଶ୍ଚିନ୍ତ ରୂପେ ନର୍ମାଲାଇଜେସନ୍ ପରସେଣ୍ଟାଇଲ୍ ସ୍କୋର ଆପଣମାନଙ୍କୁ ମୁଁ ଦେଖେଇଥିଲି ଭିଡ଼ିଓରେ ଆପଣମାନଙ୍କ ପାଇଁ। ଏବଂ ଡିଏସ୍ସି ତରଫରୁ ବର୍ତ୍ତମାନ ପାଇଁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି। ଆଣ୍ଡ ଡିଏସ୍ସି ଆପଣମାନଙ୍କୁ ଖୁବ୍ ଶୀଘ୍ର ଶୀଘ୍ର ବର୍ତ୍ତମାନ ପାଇଁ କାମ ସରାଇ ଦେବାକୁ ଚାହୁଁଛି ଆପଣମାନଙ୍କୁ ସହିତ। ଦେଖନ୍ତୁ, ଭେରିଫିକେସନ୍ ପାଇଁ ଗୋଟେ ନୋଟିସ୍ ଅପଡ଼େଟ୍ ଆସିଛି 20/4/2022, ମାନେ ଆଜି। ଓକେ, ତ ଏଠି ଆଡ଼ଭର୍ଟାଇଜ୍ ନମ୍ବର ଦେଖିପାରୁଛନ୍ତି। It is inform to all candidate who have appear in the computer based test held ଆପଣଙ୍କର 3/3/2022ରୁ 12/3/2022। ଓକେ, ଏକ୍ଜାମ୍ ଆପଣଙ୍କର ହେଇଥିଲା, ଆପଣମାନେ ଜାଣିଛନ୍ତି। Recruitment initial apprentice as per the advertise number ଅନୁସାରେ। ତ ଆପଣମାନଙ୍କର verification document ଆଉ shortlisted candidate may be conducted soon, ମାନେ ଖୁବ୍ ଶୀଘ୍ର। ଯେହେତୁ ଇନଫର୍ମେସନ୍ ଆସିଗଲା ଯେ ଆପଣମାନଙ୍କୁ ଖୁବ୍ ଶୀଘ୍ର କରାଯିବ, ତ ଆପଣମାନେ ଏଥିପାଇଁ ଚିନ୍ତା କରିନିଅନ୍ତୁ ଯେ ଖୁବ୍ ଶୀଘ୍ର ଆସିଯିବ ଆପଣମାନଙ୍କର। ଏବଂ name of the shortlisted candidate and detail document verification program will be notify ଆପଣ ଡିଏସ୍ସି ୱେବସାଇଟ୍। ଦେଖନ୍ତୁ, ଡିଏସ୍ସି ୱେବସାଇଟ୍ ସହିତ ଆପଣ ଟଚ୍ ରଖନ୍ତୁ, ଆପଣମାନେ ଜାଣିପାରିବେ। ତ ନିଶ୍ଚିନ୍ତ ରୂପେ ମୁଁ କହିବି ଆପଣମାନଙ୍କୁ, ବିଫୋର୍ ମାଟ୍ରିକୁଲେସନ୍, ମାନେ ମାଟ୍ରିକ ପରୀକ୍ଷା ପୂର୍ବରୁ ଆପଣମାନଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ। ଡକୁମେଣ୍ଟ ପୁରା ରେଡ଼ି କରି ରଖନ୍ତୁ। ଓକେ, ଏବଂ ଆପଣଙ୍କୁ କାଲିଠାରୁ ଦେଖନ୍ତୁ, 21ରୁ 28 ସୁଦ୍ଧା ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ସରିବ। ଓକେ, ତ ନିଶ୍ଚିନ୍ତ ରୂପେ ଏବଂ ସବୁଠାରୁ ବଡ଼ କଥା ହେଲା, ସିଏସ୍ଟି ଭେରିଫିକେସନ୍ ପାଇଁ ନୋଟିସ୍ ଆସିଗଲା, ସେ ବିଷୟରେ ଆପଣ ଜାଣିଲେ। ଭେରିଫିକେସନ୍ କେବେଠାରୁ ଆରମ୍ଭ ହେବ? ଭେରିଫିକେସନ୍ 21ରୁ ଆରମ୍ଭ ହେବ, 28 ପୂର୍ବରୁ କମ୍ପ୍ଲିଟ୍ ହେବ। ଓକେ, ଏବଂ କଣ୍ଟ୍ରାକ୍ଟ ଟିଚର ପୂର୍ବ ବର୍ଷ ତୁଳନାରେ ଏ ବର୍ଷର ଭେରିଫିକେସନ୍ ବହୁତ ମାନେ ଷ୍ଟ୍ରିକ୍ଟଲି କରାଯିବ। ଆପଣମାନେ କୌଣସି ବି ମିଷ୍ଟେକ୍, ଆପଣଙ୍କର କୌଣସି ବି ଡକୁମେଣ୍ଟରେ ମିଷ୍ଟେକ୍, ଆପଣଙ୍କର ଚାକିରି ପଳାଇବ, ଏତେ ମନେ ରଖିଦିଅନ୍ତୁ। ସେଥିପାଇଁ ଆପଣମାନେ ପୁରାପୁରି ସବୁ ଡକୁମେଣ୍ଟକୁ ସାଇତି କରି ରଖିଦିଅନ୍ତୁ। ଓକେ, ଏବଂ ହିନ୍ଦୀ ସାଂସ୍କ୍ରିଟ ପିଇଟିର ମେରିଟ୍ ଲିଷ୍ଟ ଆଜି ବି ଆସିପାରେ। ଓକେ, ଯାହା ଇନଫର୍ମେସନ୍ ଅଛି, ଆଜି ବି ଆସିପାରେ ଆପଣଙ୍କର। କିନ୍ତୁ ଆର୍ଟ୍ସ ପିସିଏମ୍ ସିବିଜେଡ଼ର ରେଜଲ୍ଟ ଯେଉଁ ମେରିଟ୍ ଲିଷ୍ଟ, ଆପଣମାନଙ୍କୁ 2 ଦିନ ଅପେକ୍ଷା କରିବେ, 2ରୁ 3 ଦିନ ଭିତରେ ଆପଣଙ୍କ ମେରିଟ୍ ଲିଷ୍ଟ ଆସିଯିବ। ତ ସେଥିପାଇଁ ପ୍ରିପାରେସନ୍ ଜୋରଦାର କରନ୍ତୁ। ତ ଏଇ ଥିଲା ଇନଫର୍ମେସନ୍ ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରିବି ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏହିପରି ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇବା ପାଇଁ। ନିଶ୍ଚିନ୍ତ ରୂପେ ଘଣ୍ଟି ଆଇକନ୍ ଯେଉଁ ବଟନ୍ ଅଛି, ତାକୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ରହୁଛି, ଧନ୍ୟବାଦ।